ତ ସାଙ୍ଗମାନେ, ଗାଁ ଛକ ପହଞ୍ଚିଗଲୁ। ଦେଖନ୍ତୁ ଚିକେନ୍ କେତେ ବଢ଼ିଆ ବଢ଼ିଆ ପିସ୍ ହେଇଛି। ଆଉ ଚିକେନ୍ ପକୋଡ଼ା ହବ ଆଜି ସମସ୍ତେ ମିଶିକିନା। ଦେଖନ୍ତୁ, ମୋ ଚିକେନ୍ ପକୋଡ଼ା ପୁରା ଶେଷ, ଦୁଇ ଭାଗ ହେଇଗଲା। କିଲେ ଦୁଇଥର ହେଲା କିଲେ ଚିକେନ୍। ଆଉ ଚିକେନ୍ ପକୋଡ଼ା ମୋ କେମିତି ଟିକେ କମେଣ୍ଟ କରିବେ ନିହାତି, ପକ୍କା ମୁଁ ବିଶ୍ୱାସ ଅଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟା ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ। ଆଉ ଯେହେତୁ ଆଜି ରବିବାର ଅଛି, ତ ଯିବା ଦାଢ଼ି ଫାଢ଼ି ଚଟି ଫଟି ଟିକେ କାଟିଦେବା ଆଉ ମାର୍କେଟ ଟିକେ ବୁଲିଦେବା, କ'ଣ କ'ଣ ସାମାନ ଧରିନା ପଳେଇ ଆସିବା ଘରକୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ବଢ଼ିଆ ଲୋକେସନ୍ ଅଛି ଆକାଶ। ଯେହେତୁ ବର୍ଷା ପାଗ କରିଛି, ମେଘୁଆ ପାଗ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମ ଫୁଲ ବଗିଚାରେ ବଢ଼ିଆ ବଢ଼ିଆ ଫୁଲ ବି ଫୁଟିଛି। ସ୍ପେଶାଲି ଏଇ ଫୁଲଟା ମସ୍ତ ହେଇଛି। ତ ତାପରେ ଗଲା ଅପରାଜିତା ଫୁଲ, ଆପଣଙ୍କ ଆଗରୁ ବି ଥରେ ଦେଖେଇଥିଲି। ତ ଚାଲନ୍ତୁ, ମୁଁ ବାହାରିଲି ମୋ ବାଇକ୍ରେ। ତ ସାଙ୍ଗମାନେ, ମୋ ବାଇକ୍ ହେଲା ରେଡ଼ି, ଚାଲିଲି ମାଛ ମାର୍କେଟ ଫାଷ୍ଟ। ମାଛ ମାର୍କେଟ କ'ଣ ମିଳୁଛି ଟିକେ ଦେଖିଦେବା। ଆଉ ତାପରେ ଆମ ଅଟୋ ବି ଠିଆ ହେଇଛି, ଅଟୋବାଲା ଆସିନି ଏପର୍ଯ୍ୟନ୍ତ। ବଟେ ଦିଅ, ନାଇଁ ନା ଦିଅ।
ତମର 140 ହେଲା ନା?
ହଁ, କିଲେ କେତେ ଲାଗିଲ କି? ତ ସାଙ୍ଗମାନେ, ମାଛ ଧରିନା ପଳେଇ ଆସିଲେ କାଳିଆ ଭାଇ ଦୋକାନ। ହେଲା ମୋ ମାଛ, ପଳେଇ ଆସିଲେ ଚିକେନ୍ ପାଇଁ। ତ ସାଙ୍ଗମାନେ, ପହଞ୍ଚିଲି ଘରେ। ଏ ହେଲା ମୋ ମାଛ ଚିକେନ୍ ଦୁଇଟା ଯାକ ଥୋଇଦେଲି ଏଠି। ବନେଇବା ଲୋକ ଆଜି ବନେଇବି, ମୁଁ ବନେଇବିନି। ମୁଁ ଚାଲିଲି ଚଟି ଦାଢ଼ି କାଟିବା ପାଇଁ।
ଭିଡ଼ିଓ
ଚୁଟି ଉଠି ଟିକେ, ଚୁଟି ଉଠି ଟିକେ।
ଆଗ ଦାଢ଼ି କାଟି ସାର, ଦାଢ଼ି କରିନୁ, ଦାଢ଼ି କାଟି ଚୁଟି କରିନୁ ସେଟା
ତ ସାଙ୍ଗମାନେ ଦେଖ, ଚୁଟି ଫୁଟି କାଟିନା ପୁରା ପଳେଇ ଆସିଲେ ଦୋକାନକୁ। ଥଣ୍ଡା ଗୋଟେ ପିଇଦେବା ଏବେ। ଚାଲ ଚାଲ, ଦିଅ, ଜଲ୍ଦି ଦିଅ ସାଙ୍ଗମାନେ। ଏ ତମେ ଦିଅ ପଇଲା। ନାଇଁ ନାଇଁ, ଏଇଟା ଡିଉ ଡିଉ। ହଁ, ଦୁଇଟା ନିଶା ନା ଲାଗେ ତ ଦେଖ। ଥଣ୍ଡାଟା ଦେଖ। ସାଙ୍ଗମାନେ, ଘରକୁ ପଳେଇ ଆସିଲୁ, ଗାଧୋଇ ପାଧୋଇ ପୁରା ରେଡ଼ି। ତ ଦେଖ ତ, ପୁରା ଫ୍ରେଶ୍ ଫ୍ରେଶ୍ ହେଇନା ପୁରା ଫିଟିଂ ଏକ ନମ୍ବର। ତ ଚାଲିଲି ଖାଇବା ପାଇଁ। ତ ସାଙ୍ଗମାନେ, ତ ମୁଁ ଖାଇବା ପଳେଇ ଆସିବା, ପୁରା ଟେଷ୍ଟି ଟେଷ୍ଟି। ଆଉ ଦେଖ କେତେ ବଢ଼ିଆ ମାଛ, ପୁରା ଦେଶୀ। ମୁଁ ତା ବନ୍ଧ ମାଛ ସ୍ପେଶାଲ, ଯେହେତୁ ମୁଁ ନିଜେ ଯାଇଥିଲି ଦେଖିନା ପୁରା ଆଣିଛି। ମାଛଟା ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି। ଯେହେତୁ ଘର ଲୋକ ବନେଇଥିଲେ, ମସ୍ତ ହେଇଛି। ଆଉ ଆମେ ତ ଗାଡ଼ିରେ ବନେଇ ବନେଇ ବେଶୀ ମସଲା ତେଲ ହେଇନା ତ ଚିନ୍ତା ହେଲେ ଘରଟା ଘର। ତ ଯିବା ଖାଇବା ସାଙ୍ଗମାନେ। ଆମ୍ବ ବି। ତାପରେ ମିଠା ଦେଶୀ ଆମ୍ବ। ତା ଦେଖୁଥିବେ, ଭଜାଟା ବି ତ ଆହୁରି ମସ୍ତ ହେଇଛି, ଭଜା ହେଇଛି।
ତ ସାଙ୍ଗମାନେ, ଶୋଇଥିଲି, ଶୋଇନା ଉଠୁ ଉଠାଣା ଦେଖୁଥିବେ ଚାହା, ସନ୍ଧ୍ୟା ବି ହେଇଗଲା। କାଲି ବାଙ୍ଗାଲୋର ମ୍ୟାଚ୍ ଦେଖି ଦେଖି ତ ରାତିରେ ଶୋଇ ହେଇନି ଠିକ୍ସେ। 1 ବାଜିଗଲା, ତାକୁ ସରୁ ସରୁ 12, 12:30 ହେଇଗଲା। ତ ତା ବାଦ ଶୋଇକିନା ଉଠିଲା ଉପରେ ଖାଇଦେଲାକୁ ଆଉ ସମ୍ଭାଳିଲାନି, ତ ଶୋଇକି ପଡ଼ିଥିଲି। ତ ଦୋକାନ ଚା, ଘର ଚା ବହୁତ ଫରକ, ତାଳେ ତାଳେ ଫରକ। ତ ପିଇଦେନା ଯିବା ଗାଡ଼ି ଟିକେ। ଯେହେତୁ ସକାଳୁ ମୁଁ ଯାଇନି ଗାଡ଼ିକି, ଗାଡ଼ି ଟିକେ ଯାଇନା ଟିକେ ପୋଛା ଝରା କଲେ ଯାଇନା, ଯେହେତୁ ପଇସା ତ ନାହିଁ, ଏକଲା ଅଛି। ତ ଗାଡ଼ିଟି ଉପରେ ଦେଖା ଚାହିଁଗଲା, ଦୁଇ ତିନିଟା ମୂଷା ଅଛନ୍ତି ଗାଡ଼ି ଭିତରେ, ତ ବହୁତ ହଇରାଣ କରୁଛନ୍ତି ମୋତେ। ତ ସେଠୁ ଫେର ଟିକେ ଦେଖିଲେ ଯାଇନା। ସେମାନେ ଗାଡ଼ି ପଳେଇ ଆସିଲି, ଗାଡ଼ିଟା ଟିକେ ଝାରା ଫରା କରିଦେଲି। ଆଉ ଦେଖୁଥିବେ, ଗାଡ଼ିଟା ଠିକ୍ଠାକ୍ ଅଛି। ବାକି ବେଶୀ ଭୟ ମୂଷା ଲାଗେ, ମୂଷା ଥିଲେ ଟିକେ ଟେନସନ୍ ଲାଗେ। ଆଉ ଯେହେତୁ ମୂଷା ବି ତ ବର୍ତ୍ତମାନ ନାହିଁ, ତେବେ ଝାରା ଝାରି କରିଦେଲି। ଅଛନ୍ତି ଚୁଇଁ ଚୁଇଁ ମୂଷା ତିନିଟା ଅଛନ୍ତି, ବାକି ଧରି ନା ହଉ କେମିତି କଲେ ଧରି ହବ, ଟିକେ କମେଣ୍ଟ ନା ଜଣେଇବେ। ମୁଁ ଧରିନା ଫିପି ସେଦିନ ରାତି ଫିପି ଫୋପାଡ଼ି ଧରିଥିଲି ନା, ଫୋପାଡ଼ିବା କଥା କଲେ ଫେର ତ ମୂଷା କୁଆଡ଼େ ପଳେଇ ଆସିଲେ, ଯେହେତୁ ରାଇସ୍ ମିଲ୍ ଫାଇସ୍ ମିଲ୍ ଯାଉଛୁ, ସେଥିଲାଗି ମୂଷା ପଳେଇ ଆସନ୍ତି। ତ ସେ ମୂଷାକୁ ଧରି ହେଉନି, କିଛି ନାହିଁ। ତ ସେମାନେ ଗାଡ଼ି ତ ଷ୍ଟାର୍ଟ ଫାର୍ଟ ମାନେ ରେଡ଼ି କରିଦେଲି। ତ ମୋତେ ତ ଯିବାର ନାହିଁ, ଯେହେତୁ ମୁଁ 21 ତାରିଖ କାମ ଟିକେ ଅଛି। ମୁଁ ନିହାତି 21, 22 ଆଡ଼େ, 22, ହଁ, 21 ରାତି ଯିବି, ନହେଲେ 21 ରାତି 22 ଦିନ ଯେମିତି ହେଲେ ଯିବି। ତ ସେତେବେଳେ ଯାକେ ଘରେ ହିଁ ଏଇଟା ଭିଡ଼ିଓ ବନାଉଥିବି। ତ ମୋ ଲାଇଫ୍ରେ ଘରେ ବି କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଯେହେତୁ ମୁଁ ଥିଲି ରେଢ଼ାଖୋଲରେ, ଏବେ ଯିବା ଆମ ଗାଁ ଛକକୁ। ଗାଁ ଛକ ଯେହେତୁ ପିଲାମାନଙ୍କୁ ଭେଟ କରିନେବି, ସାଙ୍ଗସାଥି ଅଛନ୍ତି। ତ ଚାଲନ୍ତୁ ଯିବା ସେଠି, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଆଉ ପୁରା ଦେଖୁଥିବେ, ବଢ଼ିଆ ବଢ଼ିଆ ଲାଗୁଛି ବାଇକ୍ ଚଲେଇବା ଲାଗି। ଯେହେତୁ ଟ୍ରକ୍ରେ ସବୁଦିନ ଗାଡ଼ି ବସି ବସି ଗରମ ହେଇକିନା, ଗରମ ହାୱା ଖାଇକିନା, ତ ବାଇକ୍ରେ ସନ୍ଧ୍ୟା ଟାଇମ୍ ଟିକେ ଚଲେଇବା ପୁରା ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା ଗାଁ ଛକ। ଗାଁ ଛକରେ ଅଛନ୍ତି ସେ ଭାଇ ଏକା ସବୁ ଅଛନ୍ତି ବୋଲେ ଭେଟ ଭେଟି କରିବା, ତାପରେ ଆସିବାର ଅଛି। ରୋଡ଼ ବି ଫାଙ୍କା ଫାଙ୍କା ଅଛି। ତ କାମ ଚାଲି, ଖାଲି ଡଷ୍ଟ ଟିକେ ଉଡୁଛି, ନହେଲେ ଅଲଗା ଆଉ କିଛି ନାହିଁ। ଡଷ୍ଟ ଆଠୁ ଯେତେ କାମ ଚାଲିଛି, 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 କେବେ ଖତମ ହବ ଭଗବାନଙ୍କୁ ଜଣା। ଗାଁ ଛକ ପହଞ୍ଚିଗଲୁ। ଦେଖନ୍ତୁ ଚିକେନ୍ କେତେ ବଢ଼ିଆ ବଢ଼ିଆ ପିସ୍ ହେଇଛି। ଆଉ ଚିକେନ୍ ପକୋଡ଼ା ହବ ଆଜି ସମସ୍ତେ ମିଶିକିନା। ଯେହେତୁ ବାହାର ପଟେ ଅଧିକା ଲୋକ ଅଛନ୍ତି, ତ ଟିକେ କହିବା ଲାଗି ଟିକେ ଇଏ ବି ନା। ପଛୁଆଟେ ଆମ ଏଠି ଦେଖୁଛ ଚୁହ୍ଲା ବି ଅଛି। ତ ଏଠି ଷ୍ଟାର୍ଟିଂ କାମ ଚାଲୁ ହେଇଯାଇଛି ଏବେ। ବାକି ତା ସିଷ୍ଟମ୍ କ'ଣ କ'ଣ ଟିକେ ଜଣା ନାହିଁ, ସେ ସାଙ୍ଗ ଜଣେ ଆସୁଛି। ତ ଚାଲନ୍ତୁ ଦେଖିଦେବା କେମିତି କ'ଣ ବନା। ଇଏ ହେଲେ ମୋ ସାଙ୍ଗ, ଯୋଉଟାକି ଚିକେନ୍ ପକୋଡ଼ା ମୋତେ ଶିଖେଇ ଦେବେ। ସେ ତ ନାଇଁ ବନେଇବେନି, ପଳେଇବିନା କହୁଛନ୍ତି ଘରକୁ। ଯେ ସାଙ୍ଗ ରହିବ ଆଜି ଯେମିତି ହେଲେ ବି ଠିକ୍ ରହିବ ଆଜି ତମେ। ଆଁ
ହେଲା।
ତ ସବୁ ମାନେ ଗୋଟା ଚୁପା ଚୁପି ସହିତ ଦେଲେ।
ସବୁ,
ମାନେ ଚିକେନ ପକୋଡ଼ା ମିଠା।
ପକୋଡ଼ା ମିଠା।
ମୋ ସାଙ୍ଗ କହନ୍ତି, ମୋ ତ ଜଣା ନାହିଁ। ତ ଜାଣ ଦେଖନ୍ତୁ ଭିଡ଼ିଓ, ପୁରା ମଜା ଆସିଯିବ ଆଜି, ପୁରା ବଢ଼ିଆ ଲାଗିବ। ତ ଦେଖନ୍ତୁ, ପୁରା ଷ୍ଟାଇଲ୍ ବି ଦେଖନ୍ତୁ। ତ ଏଇଟା ଅଦା ରସୁଣ ପଡ଼ିଲା, ଏଇଟା ଲଙ୍କା ଗୁଣ୍ଡ ଆଉ ହଳଦୀ ଆଉ
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ତ ମଜା କରୁଛ ମୋ ସାଙ୍ଗେ ତମେ।
ନା।
ତ ସାଙ୍ଗମାନେ, ପୁରା ଭିଡ଼ିଓ ପୁରା ଏତିକି ଭାବରେ ସେୟାର କର ଯେ ପୁରା ଭାଇରାଲ ହେଇଯାଉ। ମୋ ସାଙ୍ଗେ ମଜାକ କରୁଛନ୍ତି କି?
ହଁ।
ଆଜି ମତେ ମାନବେ ଯେମିତି।
ଆଜି ପୁରା ତମେ ଛାଡିଯିବ।
ଆଜି ପୁରା ଦେଶୀ ଭାଷା।
ଦେଶୀ ଭାଷା। ତେଲଟା ଗରମ ହବ।
ଟିକେ ଦବା ନା?
ଟିକେ।
ତମେ ଯାହା ଦବ ଦିଅ ସାଙ୍ଗ, ତମେ ଜିନ୍ ଜାଣିଛ, ତମେ ଜିନ୍ ଯାଉଛନ୍ତି ହବ।
ବର୍ତ୍ତମାନ ତେଲଟା ଗରମ ହେଇକି ବାହାରେ ପଡିବ।
ତମେ ଆଉ ଜଣେ ହେଲେ ଦେଖିଲେ କହୁଥିବ। ଏଟା କି ପାଉଡର ସାଙ୍ଗ?
ବୁସ୍ କଲର। ଏଟା ଆର ଗୋଟେ ପାଉଡର, ଏଟା ହଉଛି ବୁସ୍ କଲରଟା।
ୟେସ୍।
ମାର କଞ୍ଚା କଲର। ନା, ପାଣି ଲୁଣ ଲୁଣ ଦେଇ ବାହାର।
ନାଇଁ, କିଛି ନାହିଁ, ତାକୁ ଦେଇନା ଫ୍ରିଜରେ ରଖିବା 15 ମିନିଟ୍।
ସ୍ୱାଦ ଅନୁସାରେ ଲୁଣଟା ବି ପଡ଼ିଯାଇଛି।
ଦିଆହେଇଛି।
ଲୁଣ ଦିଆ ହେଇଛି।
ପୁରା ଗରମ ଛାଡ଼ବ, ଗରମ ରହିବ, ଖାଇବ, ଭଲ ଲାଗିବ। ଛାଣି ରଖିଲେ ମଜା ନାହିଁ।
ସାଙ୍ଗ ପିସ୍ କିଣି ଦେଖ ଯେ ସାଙ୍ଗ ପିସ୍ କିଣି।
ଏକ ନମ୍ବର। ଏକ ନମ୍ବର ପିସ୍ କାଟିଯିବି, ଏକ ନମ୍ବର।
କୋଉଠି ଆଡ଼େ ଯିବା?
ହେଲା, ସେମିତି କାମ
ତ ହେଇଗଲା ସାଙ୍ଗ। ତ ସେ ପୁରା ପାଗ ପାଗ ବନା ସେ ତାକୁ ଗଲେ। ତ ଏ ବାଟି ମୋ ତେଲକୁ ବି ଗରମ ହେଲା। ଚାଲନ୍ତୁ, ଫାଷ୍ଟ ଟାଇମ୍ ନା ତେଲ ବି ଗରମ ହେଇନି, କମ୍ କମ୍ ମୁଁ ଦେଇଦଉନି ଟିକେ। ତ ଧାନ ଗରମ ହେଇନି, ଫିର ଟିକେ ଦେଇଦେବା ଆଉ। ନାଇଁ, ଟିକେ ବାହାରେ ଦେଖା, ଅଧିକା ନାଇଁ ଯଦି।
ଦରକାର ହେଇଯିବ, ଅସୁବିଧା ହେଲା।
ସାଙ୍ଗମାନେ, ଦେଖୁଥିବେ କେତେ ବଢ଼ିଆ ସେ ହେଉଛି ମୋ ପକୋଡ଼ାଟା। ଦେଖନ୍ତୁ, କେତେ ମସ୍ତ ବଢ଼ିଆ, ପୁରା ଲାଲ ହେଇନା, ପୁରା ଏକ ନମ୍ବର। ସେ ଆଡ଼େ ଆଞ୍ଚ, ଯେଉଁଟାକି ଚୁଲ୍ହା ଆଞ୍ଚ, କାଠ ଚୁଲ୍ହା। ଆମେ ତ ଗ୍ୟାସ୍ରେ ବନାଉଛୁ, ସେ ଅଲଗା କଥା। କାଠ ଚୁଲ୍ହା ତ ମାନେ ତା ଲିମିଟ୍ ନାହିଁ କି ଅନଲିମିଟ୍ ନାହିଁ, କେତେବେଳେ କ'ଣ ହେବ ଆମକୁ ଜଣା ନାହିଁ। ସେ ଗୋଟେ ଟ୍ରାଏଲ୍ କରିଛୁ, ଦେଖ ଆଜ କେମିତି କ'ଣ ହେଉଛି, ଟିକେ କମେଣ୍ଟ କରିନା ଜଣାଇବେ। ଆଉ ତ ସାଙ୍ଗ, ଛାଣିବା ତ କିଛି ନାହିଁ। ଦେଖୁଥିବେ, ଏଇଟା ଛାଣି ଦେଉଛୁ। ମାନେ ଯିଏ ଆକ୍ଚୁଆଲି ଆଜି ମିସ୍ତ୍ରୀ ସିଏ ନାହାନ୍ତି, ତ ବାଧ୍ୟ ନା ଆମେ ନିଜେ ଇଏ ପକେଇ ଦେଉଛୁ। ତ ସାଙ୍ଗମାନେ, ଦେଖ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ମସ୍ତ ହେଇଛି ପୁରା ଏକଦମ। ମୋତେ ତ ଭଲ ଲାଗୁଛି, ବାକି ଆପଣମାନେ କେମିତି କମେଣ୍ଟ କରିବେ, ଆପଣଙ୍କ ଇଚ୍ଛା। ତ ସାଙ୍ଗମାନେ, ଦେଖନ୍ତୁ, ମୋ ଚିକେନ୍ ପକଡ଼ା ପୁରା ଶେଷ, ଦୁଇ ଭାଗ ହେଇଗଲା। କିଲେ ଦୁଇଥର ହେଲା କିଲେ ଚିକେନ୍। ଆଉ ଚିକେନ୍ ପକଡ଼ା ମୋ କେମିତି ଟିକେ କମେଣ୍ଟ କରିବେ ନିହାତି, ପକ୍କା ମୋ ବିଶ୍ୱାସ ଅଛି। ରେଡ଼ି ହେଇଗଲା ଆମ ଚିକେନ୍ ପକଡ଼ା। ଆଉ ଯା ଟେଷ୍ଟ କରିବା ଗୋଟେ ବଢ଼ିଆ ନା। ଦେଖନ୍ତୁ, କେତେ ବଢ଼ିଆ ପିସ୍ ହେଇଛି, ଛୋଟିଆ ଛୋଟିଆ ପିସ୍, ମସ୍ତ ହେଇଛି। ମୋ ଲାଗି ତ ବଢ଼ିଆ ହେଇଛି। ଫାଷ୍ଟଫୁଡ଼ ଦୋକାନ ଖାଇବ ଯା, ମୋ ପକୋଡ଼ା ଖାଇବ ତାହା। ତ ବାକି ଭାଇ?
ବହୁତ ବଢ଼ିଆ ହେଇଛି। ଏକ୍ସପେକ୍ଟେସନରୁ ବାହାରେ ହେଇଛି ଆଉ ବହୁତ ବଢ଼ିଆ।
Wow, beautiful.
ଭଲ ହେଇଛି।
ବଢ଼ିଆ।
ତ ସାଙ୍ଗମାନେ, ଥମ୍ସଅପ୍ ସାଙ୍ଗେ ଚିକେନ୍ ପକୋଡ଼ା।
ଟେଷ୍ଟ।
ଟେଷ୍ଟ ଓକେ।
ଓକେ, ପିନ୍ଧିବା ଯନ୍ତ୍ର ସିନା ଖୋଜୁଥିଲି।
କରିଦେବା, ଟିକେ ଅଛି ନା, ଟିକେ କରିଦେବା ଆଉ।
ଟେଷ୍ଟ ପିଇ ସାରିଲା ପରେ ଆଉ ଥରେ ଟେଷ୍ଟ।
କାଣା ହେଇଯାଉଛି?
ଯେ ପକୋଡ଼ାଟା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ।
ଅଦା ରସୁଣ ଯୋଉ ଛେଚିକି ଦିଆହେଇଛି, ତା ପାଇଁ ଏତେ ସ୍ୱାଦ।
ଇଆଡ଼େ ବି ଟିକେ ଛେଚି ହେଇଗଲା ଭଳିଆ ଲାଗୁଛି।
ଖରାପ।
ତ ସାଙ୍ଗମାନେ, ପହଞ୍ଚିଗଲୁ ଘରେ। ଆଉ ଘରେ ଯେହେତୁ ଟାଇମ୍ ହେଇଗଲା ନା, ତ ଯିବା ଖାଇଦେବା। ଖାଇଦେବା ତ ଶୋଇବା ଅଛି। କାଲିକି ମୋର ଟିକେ କାମ ଅଛି, ଯିବା ଗାଡ଼ି କାମ ଟିକେ କରିବେ ନା। ତ ମୋତେ ଯେହେତୁ ରହିବାର ଅଛି, ତାହେଲେ ତ ଖାଇବା। ଆପଣ ଆଗକୁ ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଖାନା ପିନା ସରିଗଲା ଆଉ ଚାଲିଲି ଶୋଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ ବି କମେଣ୍ଟ କରିବେ, ଭଲ ନ ଲାଗିଲେ କମେଣ୍ଟ କରି ଟିକେ ଜଣେଇଦେବେ। ତ କମେଣ୍ଟ ପଢ଼ିଲେ ଭାରି ଖୁସି ଲାଗେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।